ଛତୁ ହେଲା କାଳ, ଛତୁ ଖାଇବା ଲୋଭ ଭର୍ତ୍ତି କଲା ମେଡିକାଲରେ। ପରିସ୍ଥିତି ଏତେ ଅସମ୍ଭାଳ ହେଲା ଯେ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବାକୁ ପଡ଼ିଲା ଡାକ୍ତରଙ୍କୁ। ହଁ ଆଜ୍ଞା, ଜଙ୍ଗଲରେ ଫୁଟିଥିଲା ଛନଛନିଆ ଛତୁ। ଆଉ ସେଇ ଛତୁକୁ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ସୁବାଷ। ଭାବିଲେ ମସ୍ତ ଗୋଟେ ରୋଷେଇ ହେବ। ହେଲେ କିଏ ଜାଣିଥିଲା ସେ ଛତୁ ହିଁ ତାଙ୍କୁ ମେଡିକାଲରେ ପହଞ୍ଚାଇ ଦେବ ବୋଲି। ହଠାତ୍ ଛତୁ ରୋଷେଇ କରି ଖାଇବା ପରେ ଆରମ୍ଭ ହେଲା ବାନ୍ତି, ଆଉ ତାପରେ ଅଚେତ ହେଇଗଲେ ସୁବାଷ।
ଆଜ୍ଞା, ସେ ଗୋଟେ ମୁଁ ତ ଘରେ ନଥିଲି, କାମକୁ ପଳେଇଥିଲି। ମୋର ତ ଛୋଟ ଛୋଟ ପିଲା, ଆଉ କିଏ ନାହିଁ ଆମ ଘରେ। ଆକୁ ଛାଡ଼ି ଯାଇଥିଲି। କିଏ କିଏ ଖାଇଲା ନା କିସ ମୁଁ କି ଜାଣିନାହିଁ। ଆଉ ବାନ୍ତି କଲା ବେଳକୁ ଭାତ ଆଉ ଛତୁ କଣ ବାନ୍ତି।
ତାକୁ ଚକି ତଳକୁ କରିଦିଅ।
କ'ଣ ଛତୁ ଖାଇଛି ବୋଲି କ'ଣ?
କି ଛତୁ ଖାଇଛି ମୋତେ ବି ଜଣା ନାହିଁ ସାର୍। ଛତୁ ମାତ୍ର ସେ ଛତୁର ନାଁ ଜାଣିନି। ଛତୁ ଭାତ ତିଆ ବାନ୍ତି କରିଛି, ଆଉ ଅନ୍ୟ ତରକାରୀ କିଛି ବି ଖାଇନି।
ଘଟଣା ହେଉଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ପାଣିଗଣ୍ଡା ଗ୍ରାମର। ସକାଳ ସମୟରେ ସୁବାଷ ଗାଁ ପାଖ ଜଙ୍ଗଲକୁ ଯାଇ କିଛି ଛତୁକୁ ଦେଖି ନିଜ ଜମିରେ ହିଁ ରୋଷେଇ କରି ଖାଇଥିଲେ। କିଛି ସମୟ ପରେ ସୁବାଷଙ୍କ ଦେହ ଖରାପ ହେବାରୁ ଜମିରୁ ଘରକୁ ଚାଲି ଆସିଥିଲେ। ତାପରେ ସୁବାଷଙ୍କର ଆରମ୍ଭ ହେଲା ବାନ୍ତି। ବାନ୍ତି ଏତେ ମାତ୍ରାରେ ହେଲା ଯେ ସୁବାଷ ଅଚେତ ହୋଇଗଲେ। ସାଙ୍ଗେ ସାଙ୍ଗେ ଘର ଲୋକ ସୁବାଷ ଦଣ୍ଡସେନାଙ୍କୁ ଅଡ଼ବା ମେଡିକାଲକୁ ଆଣିଥିଲେ। ସେଠାରେ ସ୍ଥିତି ଅସମ୍ଭାଳ ହେବାରୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଓ ପରେ ସୁବାଷଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି।
ଆଜି ଗୋଟେ କେସ୍ ଆସିଥିଲା ଅନନୋନ୍ ମସରୁମ୍ ପଏଜନିଂର। ସେ ପେସେଣ୍ଟଟା, ସେ ଆଡ୍ରେସ୍ ତାର ପାଟମା, ପ୍ରାଇମେରିଲି PHC ଅଡ଼ବାରେ ଟ୍ରିଟମେଣ୍ଟ ତାର ହେଇଥିଲା। ସେଇଠିକି ରେଫର ହେଇଥିଲା, ମୋହନା ରେଫର ହେଇଥିଲା। ଆସିଲା ବେଳେ ପେସେଣ୍ଟ ଡିସୋରିଏଣ୍ଟେଡ ଥିଲା। ସିଏ ଛତୁ, ଅନନୋନ୍ ଛତୁ ଇନଟେକ୍ କରିଥିଲା ପାଖାପାଖି ଆଜି 1:30ରେ। ମୋହନା ଆସିଲା 4:40 PMରେ ଆସିଲା। ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇକି ବ୍ରହ୍ମପୁର ଆଜି ରେଫର କରାହେଇଛି।
ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।